କନଷ୍ଟ୍ରକ୍ସନ କମ୍ପାନୀ ଉପରେ IT raid. ସୁବର୍ଣ୍ଣପୁରରେ ଥିବା ରାମଚଣ୍ଡୀ କନଷ୍ଟ୍ରକ୍ସନ କମ୍ପାନୀରେ ଆୟକର ବିଭାଗର ଚଢ଼ଉ। ଘର, ଅଫିସ ଓ କ୍ରସର ୟୁନିଟ୍ରେ ଚାଲିଛି ଏକକାଳୀନ ରେଡ୍। ସମ୍ବଲପୁର, ଝାରସୁଗୁଡ଼ା, କଣ୍ଟାବାଞ୍ଝି, ରାୟପୁର, କୋଲକାତାରେ ଚାଲିଛି ଚଢ଼ଉ। 15ଟି ସ୍ଥାନରେ ଚଢ଼ଉ କରୁଛି 20ରୁ ଅଧିକ ଟିମ୍। ଆର୍ଥିକ କାରବାରରେ ଅନିୟମିତତା ଅଭିଯୋଗରେ ଚାଲିଛି ରେଡ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ଏକା ସାଙ୍ଗରେ 15ଟି ସ୍ଥାନରେ କନଷ୍ଟ୍ରକ୍ସନ କମ୍ପାନୀ ଉପରେ IT raid ହୋଇଛି, କ'ଣ ଅପଡେଟ୍ ମିଳିପାରୁଛି ବର୍ତ୍ତମାନ ସୁଦ୍ଧା? ଏଇ ରେଡ୍ ବେଳେ କ'ଣ ସବୁ ଜବତ ହୋଇଛି, କିଛି ସୂଚନା ରହିଛି କି ଶେଷଦେବ?
ଦେଖନ୍ତୁ ଏଲିନା, ଆମ ପାଖରେ ଯାହା ଖବର ରହିଛି କି ଆଜି ସନ୍ଧ୍ୟା 3ଟାରୁ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ଜଣାଶୁଣା ରାମଚଣ୍ଡୀ କନଷ୍ଟ୍ରକ୍ସନ କମ୍ପାନୀ ରହିଛି, ତା ଘର ସମେତ କ୍ରସର ୟୁନିଟ ମାନଙ୍କରେ ଚଢଉ କରାଯାଇଛି। IT ବିଭାଗ ପକ୍ଷରୁ ଏ ଚଢଉ କରାଯାଇଥିବା ଜଣାଯାଇଛି। ତ ଯେତେବେଳେ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ସ୍ଥିତ ତାଙ୍କର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ଏବଂ ସୋନପୁର, ବୌଦ୍ଧ ଜିଲ୍ଲାର କ୍ରସର ୟୁନିଟ ଗୁଡିକ ରହିଛି, ସେଇ ୟୁନିଟ ମାନଙ୍କରେ ଆଜି ରାତିରୁ ଚଢଉ କରାଯାଇଛି। ଏ ପର୍ଯ୍ୟନ୍ତ ଭିତରକୁ କାହାକୁ ଛାଡୁନାହାନ୍ତି। ତ କେତେ ପରିମାଣର IT raid କରାଯାଇଛି ଏବଂ କଣ କଣ ସବୁ ରହିଛି, କିଛି ତଥ୍ୟ ମଧ୍ୟ ଦେବାକୁ ମନା କରିଦେଇଛନ୍ତି। ତ ନିଶ୍ଚିତ ମାତ୍ରାରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ଯେଉଁ IT ବିଭାଗର କର୍ମକର୍ତ୍ତା ମାନେ ଆସିଛନ୍ତି, ଯେଉଁ ମାନେ ଆସି ତାଙ୍କ ଘର ଭିତରେ ରେଡ୍ କରିଛନ୍ତି, ତାଙ୍କ ବାସଭବନ ସ୍ଥିତ ବାଇଗଣ ଜୁରିରେ ମଧ୍ୟ ରେଡ୍ କରୁଥିବା ଦେଖିବାକୁ ମିଳିଛି। ତା ସହିତ ବିଭିନ୍ନ ଜାଗାରେ ଏଭଳି କି ଜିଲ୍ଲା ଏବଂ ଜିଲ୍ଲା ବାହାରେ ଥିବା 15ଟି ସ୍ଥାନରେ ତାଙ୍କର ରେଡ୍ ଏକକାଳୀନ ଚାଲିଛି। ତ ସୁବର୍ଣ୍ଣପୁର ଜିଲ୍ଲାର କଥା ଯଦି କହୁଛେ, ସୁବର୍ଣ୍ଣପୁର ଜିଲ୍ଲାରେ ଯୋଉ କ୍ରସର ରହିଛି, ଯୋଉ ତାଙ୍କର ବାଇଗଣଜୁରିରେ ଘର ରହିଛି, ଏ ଭିତରେ IT ବିଭାଗର କର୍ମଚାରୀ ମାନେ ରହିଛନ୍ତି ଏବଂ ଭିତରକୁ କାହାକୁ ଛାଡୁନାହାନ୍ତି। ପରେ ଜଣା ପଡିବ କେତେ ପରିମାଣର କଣ ସବୁ ଜବତ କଲେ, କଣ ସବୁ
ଶେଷଦେବ, ଏତେ ବଡ ରେଡ୍ ହେଉଛି, ଏକା ସାଙ୍ଗରେ 15ଟି ସ୍ଥାନରେ ରେଡ୍ ହେଉଛି, ଯେମିତି ଆପଣ କହିଲେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ତାଙ୍କର କମ୍ପାନୀ ଘର ଉପରେ ରେଡ୍ ଚାଲୁଛି। କମ୍ପାନୀ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ନା, ସେ ଭିତରକୁ କାହାକୁ ଛାଡୁନାହାନ୍ତି କି କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଉଛନ୍ତି। କାହିଁକି ନା ଏପର୍ଯ୍ୟନ୍ତ କିଛି ତଥ୍ୟ ସେମାନେ ବି ପାଇପାରୁନାହାନ୍ତି। କାହିଁକି ନା ସାରା ଓଡିଶାର କଥା ଆମେ ଯଦି କହୁଛେ, 15ଟି ସ୍ଥାନରେ ଏକକାଳୀନ ଏତେ ବଡ ପରିମାଣର ଯେହେତୁ ଆୟକର ବିଭାଗ ପକ୍ଷରୁ ଚଢଉ କରାଯାଉଛି, କେଉଁଠାରୁ କେତେ ପରିମାଣର ଆୟକର ବାହାରିବ ତାହା କୌଣସି ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ କିମ୍ବା କୌଣସି
ବିଲକୁଲ, ଆର୍ଥିକ କାରବାରରେ ଅନିୟମିତତା ଅଭିଯୋଗରେ ରେଡ୍ ଚାଲିଛି। ଏକା ସାଙ୍ଗରେ 15ଟି ସ୍ଥାନରେ ରେଡ୍ ଚାଲିଛି। ବଡ଼ ଧରଣର ରେଡ୍, କନଷ୍ଟ୍ରକ୍ସନ କମ୍ପାନୀ ଉପରେ ଆୟକର ବିଭାଗ ରେଡ୍ କରୁଛି। ବର୍ତ୍ତମାନ ସୁଦ୍ଧା କ'ଣ ଜବତ ହୋଇଛି ସେ ନେଇ କିଛି ବି IT ବିଭାଗ ତରଫରୁ ସୂଚନା ଦିଆଯାଇ ନାହିଁ। ଧନ୍ୟବାଦ ଶେଷଦେବ ଆପଣଙ୍କ ସୂଚନା ପାଇଁ।